ଦୋସ୍ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଂଜନ ଜେନା, ଆପଣମାନଙ୍କୁ ସ୍ୱାଗତ କରୁଛି ସନାତନୀ ଟୋକା ରଂଜନ ଜେନା ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ମୁଁ ଯାଉଛି ମୁମ୍ବାଇର ହରେ କୃଷ୍ଣ ହରେ ରାମ ମନ୍ଦିର, ଜୁହୁ ଇସ୍କନ ଟେମ୍ପଲ ଜୁହୁରେ। ସେଠି ଆପଣଙ୍କୁ ଦେଖିବି କେମିତି କ'ଣ ସେଠି ଇଏ ହେଉଛି। ଆଜି ସଣ୍ଡେ, 4ଟା ବେଳେ ମନ୍ଦିର ଖୋଲିବ। ମୁଁ ଆକ୍ଚୁଆଲି ପହଞ୍ଚି ଯାଇଛି। ଆପଣ ଏଠି ଭିଡ଼ ଦେଖନ୍ତୁ କେତେ ଲୋକ ଯୋଉ ଇଏ କରିଛନ୍ତି, ଅପେକ୍ଷା କରିଛନ୍ତି ଭିତରକୁ ଯିବେ ବୋଲି। 4ଟା ବେଳେ ଖୋଲିବ।
ଇଏ ଇସ୍କନ ମନ୍ଦିରର ବାହାରୁ ଦେଖାଯାଏ। ଇସ୍କନ ମନ୍ଦିର ଜୁହୁ ବାଙ୍ଗଲୋର। ଇଏ ବସ୍ ଷ୍ଟପ୍ ଇଏ ହେଉଛି ଇସ୍କନ ବିଲ୍ଡିଂ।
ଇଏ ମନ୍ଦିରରେ ପହଞ୍ଚି ଯାଇଛି। ଏଠି 4ଟା ବେଳେ ଖୋଲିବ। ଖୋଲିଲା ବେଳେ ଭିଡ଼ ବହୁତ ଅଛି। ଦେଖନ୍ତୁ କେତେ ଭିଡ଼, କେତେ ଲାଇନ୍ ଲାଗି ସାରିଲାଣି ଯିବେ ବୋଲିକି ଲୋକ। ଇଏ ହେଉଛି ମନ୍ଦିର ପରିସର। ଗୋଡ଼ ଧୋଇବା ପାଇଁ ଅଛି ସେଠି, ଗୋଡ଼ ଧୋଇକି ମନ୍ଦିରକୁ ଯାଇପାରିବେ। ଚାଲ, ମୁଁ ଯାଉଛି ଗୋଡ଼ ଧୋଇବି, ଗୋଡ଼ ଧୋଇକି ଫେରି ଯିବି ମନ୍ଦିର ଭିତରକୁ। ଅଲରେଡି ଲାଇନ୍ ଲାଗି ସାରିଲାଣି। ଗୋଡ଼ ଧୋଇକି ମୁଁ ଯେତେ ଜଲ୍ଦି ହବ ସେତେ ଜଲ୍ଦି ଯିବି ମନ୍ଦିର ଭିତରକୁ।
ଇଏ ହେଉଛି ମନ୍ଦିର ଭିତରେ ସବୁ ଚିହ୍ନ, ଫଟୋ ତିଆରି ହେଇଛି, ମୂର୍ତ୍ତି ଦେଖିପାରିବେ। ମନ୍ଦିର ଭିତରେ ହେଉଛି ମେନ୍ ମନ୍ଦିର। ଗେଟ୍ ଖୋଲା ହେଇଛି। ସମସ୍ତେ ଆସି ବସିଗଲେଣି। 15 ମିନିଟ୍ ଆଗରୁ ଖୋଲା ହେଇଛି। ମୁଁ ବି ବସିଯାଇଛି ଏଠି। ଆଉ ଦେଖି ଖୋଲା ହେଇଗଲା। ସବୁ ମୂର୍ତ୍ତି ବି ଦେଖାଇଲେ ଆପଣମାନେ ବି ଦର୍ଶନ କରିପାରିବେ। ଇସ୍କନ ଜୁହୁ ଟେମ୍ପଲ୍, ଯିଏ ବମ୍ବେ ନ ଆସିପାରନ୍ତି, ସେମାନେ ଦେଖିପାରିବେ ଇସ୍କନ ଜୁହୁ ଟେମ୍ପଲ୍। ଲୋକମାନେ ସବୁ ଦର୍ଶନ କରିବା ଆରମ୍ଭ କରିସାରିଲେଣି ଲାଇନ୍ରେ। ଏପଟେ ଯେଉଁ ଠିଆ ହେଇଛନ୍ତି ଲୋକ, ଯିଏ ମଝିରେ ଠିଆ ହେଇଛନ୍ତି, ସବୁ ଲୋକ ଗୋଟେ ଗୋଟେ କରି ଯିବେ, ସେପଟେ ଦର୍ଶନ କରିବେ। ଏବେ ତାଙ୍କର ଆରତି ଆରମ୍ଭ ହେଇନି, ଆରତି ଆରମ୍ଭ ହେବ ଟିକେ ଗଲେ, 4ଟା ବେଳେ ଯେଉଁ ଆରତି ହୁଏ। ତ ଲୋକ ଯାଉଛନ୍ତି। ଚାଲ, ମୁଁ ବି ଯିବି, ଦର୍ଶନ କରିବି। ବାହାରୁ ଯିବି, ବାହାରରେ ତମର ଦେଖିବି କେମିତି କ'ଣ ସବୁ ମୂର୍ତ୍ତି ତିଆରି ହେଇଛି। ସବୁ ଅଲଗା ଅଲଗା ଟାଇପ୍ର ମୂର୍ତ୍ତି ତିଆରି ହେଇଥିବ, କ'ଣ କେମିତି ସବୁ ଦେଖିପାରିବେ ଆପଣ ସେଠି। ବଢ଼ିଆ ବଢ଼ିଆ ହେଇଛି ବୁଲିବା ପାଇଁ। ଇଏ ମାନେ ଏଠି ଦର୍ଶନ କରିସାରିବ, ବୁଲିବ। ମାର୍କେଟ ଅଛି ଭିତରେ, ଛୋଟ ଛୋଟ ଦୋକାନ ସବୁ ଠାକୁରଙ୍କ ଜିନିଷ।
ମନ୍ଦିରର ଦରବାଜା ଖୋଲି ଯାଇଛି, ଆମେ ଦେଖି ଦର୍ଶନ କରି ଦେଖନ୍ତୁ ମନ୍ଦିରର ଦରବାଜା।
ଅବିକା ଆମେ ଦର୍ଶନ କରିସାରିଲୁ। ଦର୍ଶନ କରିସାରି ଯିବି, ଆପଣଙ୍କୁ ମାନଙ୍କୁ ବାହାରେ ଦେଖେଇବି କେମିତି କ'ଣ। ଦେଖନ୍ତୁ, ଆସିଗଲି ବାହାରକୁ। ଇଏ ସବୁ ତିଆରି ହେଇଛି ମୂର୍ତ୍ତି, ଏସବୁ ଗ୍ୟାଲେରୀ ବାଗିଆ ହେଇଛି, ଲଗା ହେଇଛି ଲମ୍ବା କରିଡ଼ରରେ। ସବୁ ଦେଖିପାରିବେ। ମହିଷାସୁରଠୁ ଆରମ୍ଭ କରି ମାନେ ସବୁ ଟାଇପ୍ର ଲଗା ହେଇଛି। ଯେ ସବୁ କରରେ ସବୁ ଲେଖା ହେଇଛି, ଆପଣ ପଢ଼ିପାରିବେ ଠିଆ ହେଇକି କ'ଣ କେମିତି କେଉଁ ଇଏର କ'ଣ ହେଇଥିଲା ସବୁ। କେତେ ପବ୍ଲିକ୍ ଦେଖୁଛନ୍ତି, ସବୁ ପଢ଼ୁଛନ୍ତି, ବୁଦ୍ଧି ନେଉଛନ୍ତି ସେଠି କ'ଣ କେମିତି ଅରିଜିନାଲ୍ ହେଇଥାଏ। ଯିଏ ଜଣ ଜାଣିଛି ସନାତନ ଧର୍ମ ବିଷୟରେ, ସେମାନେ ସବୁ ଜାଣିପାରିବେ। ଆଉ ଏଠି ହେଉଛି ଗଣେଶଜୀ, ମହାଭାରତ ଯେଉଁ ଲେଖିଥିଲେ ସିଏ, ଇଏ ବିଷ୍ଣୁଜୀ ଆଉ ଲକ୍ଷ୍ମୀଜୀ ସବୁ ଅଛି ୟା ଭିତରେ। ବଢ଼ିଆ ବଢ଼ିଆ ଇଏ ଦେଖିବା ପାଇଁ। ଆଉ ସମସ୍ତ ମହତ୍ତ୍ୱ ବି ଲେଖାଯାଇଛି ସେଠି, କ'ଣ ପାଇଁ କ'ଣ କ'ଣ ନାହିଁ କିଛି ସବୁ ଲେଖା ଅଛି। ଏଠି ଭାଗବତ ଗୀତା ବହି ବିକ୍ରି ହେଉଛି, ଆପଣ ନେଇପାରିବେ। ଆଉ ଏଠି ଅଛି ଦର୍ଶନ କରିସାରି ଏଠି ସମସ୍ତଙ୍କୁ ଖିଚୁଡ଼ି ଦିଆଯାଏ ସବୁଦିନ 4ଟା ବେଳେ। ଆପଣ ଖାଇପାରିବେ।
ମନ୍ଦିର ଦର୍ଶନ ହେଇଗଲା।
ମୁଁ ବି ଖାଇସାରିଛି।
ମନ୍ଦିର ଦର୍ଶନ ହେଇସାରିଲା ପରେ ମୁଁ ଏଠି ଚପଲ ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ ଫ୍ରି ଅଛି, ଫ୍ରିରେ ମୁଁ ଚପଲ ନେବି ଆଉ ଯିବି ବାହାରକୁ। ଆଉ ମୁଁ ଦେଖୁଛି ସେଠି ପ୍ରସାଦ ବି ମିଳିବ। ଗୋଟେ ଗୋଟେ ଖେଚେଡି ଆଉ ଗୋଟେ ଦିଟା ପୁରୀ ବି ମିଳେ ସମସ୍ତଙ୍କୁ ଖାଇବା ପାଇଁ।